ମନ୍ଦିର ମାଳିନୀ ସହର ବେଲଗୁଣ୍ଠାରେ ଶ୍ରୀ ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳାର 30ତମ ବାର୍ଷିକ ଉତ୍ସବ ଅବସରରେ ମକର ଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବେଲଗୁଣ୍ଠା ସହର ଗଞ୍ଜାମ ଜିଲ୍ଲାରେ ଏକ ପ୍ରମୁଖ ମନ୍ଦିରମାଳିନୀ ସହର ହୋଇଥିବା ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ସହର ବିଭିନ୍ନ ଦେବାଳୟରେ ଭକ୍ତମାନଙ୍କ ଭିଡ଼ ଲକ୍ଷ୍ୟ କରାଯାଇଥିଲା। ଶ୍ରୀ ଲକ୍ଷ୍ମୀ ନୃସିଂହ ସପନ ମାନସିକ ମେଳାର ଆଜି 30ତମ ବାର୍ଷିକ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ମେଳା କମିଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀ ଲକ୍ଷ୍ମୀ ନୃସିଂହ ପୀଠ ପରିସରରେ ଠାକୁରଙ୍କ ମହାସ୍ନାନ, ପୂଜା, ଯଜ୍ଞକର୍ମ, 1,00,008 ଆରତୀ, ବେଢ଼ା ପରିକ୍ରମା, ମାନସିକ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସପନ ମାନସିକ ମେଳାର ମୁଖ୍ୟ ପୁରୋଧା ମହେଶ୍ୱର ପତି ଓରଫ ମଇନାଙ୍କ ମୁଖ୍ୟ ପୌରୋହିତ୍ୟରେ ଯଜ୍ଞକର୍ତ୍ତା ଭାବେ ଚନ୍ଦ୍ରଶେଖର ପାଣିଗ୍ରାହୀ, ଧର୍ମପତ୍ନୀ ବବିତା ପାଣିଗ୍ରାହୀ, ହରପ୍ରସାଦ ପାଣିଗ୍ରାହୀ, ତାଙ୍କ ଧର୍ମପତ୍ନୀ କଳ୍ପନା ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିବା ମୁଖ୍ୟ ପୂଜକ ପ୍ରସନ୍ନ କୁମାର ପତି, ଦିଲ୍ଲୀପ ପତି, ଗୌରୀପ୍ରସାଦ ପତି, ବ୍ରଜେନ୍ଦ୍ର ପତି, ରାଧାକୃଷ୍ଣ ପତି ଓ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ଏହି ଅବସରରେ ବେଲଗୁଣ୍ଠା ବଡ଼ଦାଣ୍ଡରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବେଲଗୁଣ୍ଠା ବଡ଼ଦାଣ୍ଡଠାରେ ବେଲଗୁଣ୍ଠା ବ୍ଲକ ମଙ୍ଗଳପୁର ରାମାୟଣ, ବଡ଼ଗଡ଼ ସରନୌତିର ସୁଭଦ୍ରା ପରିଣୟ, ନଳବଣ୍ଡାର ପ୍ରହ୍ଲାଦ ନାଟକ ଏବଂ ମୁଣମରାଇର ଗାହାଣ ଆଦି ଲୋକକଳା ପରିବେଷଣ କରାଯାଇଥିଲା। ଏହା ଦେଖିବା ପାଇଁ ବେଲଗୁଣ୍ଠା ଓ ଆଖପାଖ ଅଞ୍ଚଳର ସହସ୍ରାଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବେଲଗୁଣ୍ଠା ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ମୁତୟନ ହୋଇଥିଲେ। ବେଲଗୁଣ୍ଠାରୁ ମନୋରଞ୍ଜନ ମହାରଣାଙ୍କ report, The Republic Odisha 24 News.
Biranjan Das, Belaguntha ବାସିନ୍ଦା।
କ'ଣ କହିବେ, ଆଜି ଯେଉଁ ମକର ସଂକ୍ରାନ୍ତି ଉପଲକ୍ଷେ ଆମର ବେଲଗୁଣ୍ଠା ସହର ଲୋକାରଣ୍ୟ ହେଉଛି, ଯାନିଯାତ୍ରା ଚାଲିଛି, ସେ ବିଷୟରେ କ'ଣ ନେଇ ତାର ଐତିହାସିକ ବିବୃତି ଦିଅନ୍ତୁ।
ଜୟ ଲକ୍ଷ୍ମୀ ନୃସିଂହ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବହୁତ ବର୍ଷ ଧରି ବେଲଗୁଣ୍ଠାରେ ମକର ସଂକ୍ରାନ୍ତି ଯାତ୍ରା ପାଳନ ହୋଇ ଆସିଛି। ବେଲଗୁଣ୍ଠାରେ ଯେତେ ଯେତେ ପର୍ବ ସବୁ ପାଳନ ହୋଇ ଆସୁଛି, ସେଇ ବର୍ଷରୁ ମକର ସଂକ୍ରାନ୍ତି ଗୋଟିଏ। ଗତ 30 ବର୍ଷ ହେଲା ବେଲଗୁଣ୍ଠାରେ ମକର ସଂକ୍ରାନ୍ତି ପାଳନ ହୋଇ ଆସୁଛି। ଏଇ ଦିନ ବେଲଗୁଣ୍ଠା ଲୋକାରଣ୍ୟ ହୋଇ ଉଠୁଛି, କାରଣ ବଡ଼ଦାଣ୍ଡରେ ଆପଣମାନେ ଦେଖିପାରୁଥିବେ, ଏଇ ମକର ସଂକ୍ରାନ୍ତି ଯୋଗୁଁ ବିଭିନ୍ନ ଯାନି ଯାତ୍ରା ପାଳନ ହୋଇ ଆସୁଛି। ମନ୍ଦିରରେ ଏତେ ବଡ଼ ଘୃତ ଯଜ୍ଞ ମଧ୍ୟ ଅନୁଷ୍ଠିତ ହୋଇଯାଉଛି। ହଜାର ହଜାର ଭକ୍ତ ଆସି ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରୁଛନ୍ତି। ତାହାର ମାହାତ୍ମ୍ୟ ଗୋଟେ ଅଲଗା। ଏଇ ମାନସିକ ଯେଉଁ ଲକ୍ଷ୍ମୀ ନୃସିଂହ ମାନସିକ ମେଳା ଗତ ବହୁତ ବର୍ଷ ଧରି ଅନୁଷ୍ଠିତ ହୋଇଥିଲା, ଆଜି ତାର ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଉତ୍ସବ ଯୋଗୁଁ ଏଇ ଯାନିଯାତ୍ରା ଆୟୋଜନ ହୋଇପାରୁଛି। ସେଥିପାଇଁ ଲୋକମାନେ ତାର ଭଗବାନଙ୍କୁ ଦର୍ଶନ କରିବା ସହିତ ଏଇ ନାଟଯାତ୍ରାର ଉପଭୋଗ ମଧ୍ୟ କରିପାରୁଛନ୍ତି। ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାଁ ମହେଶ୍ୱର ପତି, ମାର୍କେଟ ମଇନା। ପ୍ରଭୁଙ୍କର ଗୋଟିଏ ମାସରେ ତିନି ଥର ମୋତେ ସପନ ଦେଲେ ରାତିରେ। ସେ ସପନ ହେଲେ ସତ ନାହିଁ ବୋଲି, ସପନ ସତ କି ବୋଲିକି ମୁଁ ଏକରି ତିନି ଥର ଯେତେବେଳେ ଦେଲେ, ଆସିକି ପ୍ରଭୁଙ୍କ ପାଖରେ ରାତି 8ଟା ହବ, ଗରୁଡ଼ ପାଖରେ ବସିକିରି ଗୁହାରିଆ ପଡ଼ିଲି। ଗୁହାରିଆ ପଡ଼ିବା ଭିତରେ ପ୍ରଭୁ ବହି ମୋତେ ଦିଅନ୍ତୁ, ଆଉ ସେ ମୁଁ ମେଳା ତମର ଅନୁଷ୍ଠାନ ଏପରି ହେଲେ ମୁଁ ଘରକୁ ଯାଇଛି। ଗୌଡ଼ ଗାଁ ପୂର୍ଣ୍ଣଚନ୍ଦ୍ର ଶତପଥୀ, ସେ ଶ୍ୱଶୁର ସେ ଡକେଇଲେ ଫୋନରେ ଯେ ତମେ ବେଗି ଆସ, ଆଉ ମୋର ଗୋଟେ ବହି ଅଛି, ମୋତେ ସପନ ହେଉଛି ଏ ବହି ମୁଁ କେମିତି କାହାକୁ ହେଲେ ଦେଇଦେବି। ସିଏ ମୁଁ ଯେତେବେଳେ ଗଲି, ସେ ବହି ମୋତେ ପ୍ରଦାନ କଲେ, 51 ଟଙ୍କା ଦେଲେ। ସେ ବହି ଧରି ଆସିଲି। ଆମର ପୂର୍ବତ ଇଏ ଚେୟାରମ୍ୟାନ୍ ଘନଶ୍ୟାମ ସାହୁ, ସିଏ ଥିଲେ ଚେୟାରମ୍ୟାନ୍, ତାଙ୍କୁ ନେଇକି ବହି ଦେଖେଇଲି। ସିଏ ମଧ୍ୟ 51 ଟଙ୍କା ଦେଲେ, ବୋଲେ ତମେ ଆରମ୍ଭ କର, ସେଇ ହରିଙ୍କର ଦୟା କୃପାରେ ସେ ଭକ୍ତମାନଙ୍କର ମଙ୍ଗଳ ସବୁ ପ୍ରକାର ଇଏ ହେବ, ତମେ ଆରମ୍ଭ କର। ମୁଁ ଆରମ୍ଭ କରି ବହୁତ ମାନେ ବହୁତ କଷ୍ଟରେ ଏ ମେଳା ମାଗ ଯାଚ କରି ଆଉ ବହୁତ ଇଏରେ ଏଇ ମେଳା ଆସିଛି। ବହୁତ
କେତେ ବର୍ଷ ହେଲା ଚାଲୁ ହେଇଛି ଏ ମେଳା? କେତେ ବର୍ଷ ହେଲା ଚାଲୁ ହେଇଛି?
ଏ ମେଳା 30 ବର୍ଷ ହେଲା, ଆଜିକି 30 ବର୍ଷ ହେଲା। ଆଉ
ଆଜିର କାର୍ଯ୍ୟକ୍ରମ କ'ଣ ଆଜିର ମେଳାରେ କ'ଣ କ'ଣ ସବୁ ପ୍ରୋଗ୍ରାମ ରହୁଛି?
ବହୁତ ବାଧା ବିଘ୍ନ ପ୍ରୋଗ୍ରାମରେ ଯାନି ଯାତ୍ରା, ହୋମ, ଯଜ୍ଞ, ପ୍ରସାଦ ସେବନ, ଗରିବ ବ୍ରାହ୍ମଣ ପିଲାକୁ ବ୍ରତ କରାଯାଉଛି, ଆଉ ଗରିବ ଝିଅକୁ ମଧ୍ୟ ସାହାଯ୍ୟ ଯେ ମାଗେ ତାଙ୍କୁ ମଧ୍ୟ ଦିଆଯାଉଛି ଶାସନ ରଖିବା ପାଇଁ। ଅସହାୟ ରୋଗୀକି ମଧ୍ୟ ଦାନ କରାଯାଉଛି।
ଠିକ ଅଛି, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାମ ପ୍ରସନ୍ନ କୁମାର ପତି। ମୁଁ ସପନ ମାନସିକ ମେଳାର ମୁଖ୍ୟ ପୂଜକ। ଆଜକୁ 30 ବର୍ଷ ହେଲା ମେଳା ଏହି କାର୍ଯ୍ୟକ୍ରମ ମନ୍ଦିରରେ ବା ପୁରପଲ୍ଲୀ ସହରରେ ପ୍ରଚାର ପ୍ରସାର ହୋଇ ଆସୁଅଛି।
ଆମର ଏଇ ସ୍ୱପ୍ନାଦେଶରେ ଯେଉଁ ଭାଇ ମହେଶ୍ୱର ପତିକି ବହି ମିଳିଥିଲା, ଏଇ ସୁଚାରୁ ରୂପରେ ଆଜି ସୁଦ୍ଧା 30ତମ ଯାତ୍ରା ମହୋତ୍ସବରେ ଏ ଅନୁଷ୍ଠାନ ପ୍ରଭୁଙ୍କର 30ତମ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଛି। ସୁରୁଖୁରୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କ କୃପାରୁ ଏହି ଅନୁଷ୍ଠାନ ଚାଲିଅଛି। ମୁଁ ମୁଖ୍ୟ ପୂଜକ ଭାବେ ଆଜକୁ 30 ବର୍ଷ ହେଲା ଦାୟିତ୍ୱ ସମ୍ପନ୍ନ କରି ସୁଚାରୁ ରୂପେ କାର୍ଯ୍ୟ କରି ଆସୁଅଛି। ଏଣୁ ମୁଁ ଆଉ କିଛି ଅଧିକ କହିପାରୁନାହିଁ। ବିଶ୍ୱର ମଙ୍ଗଳ ନିମନ୍ତେ ଓ ମିଡ଼ିଆ ଭାଇମାନଙ୍କର ଏହି ସାହାଯ୍ୟ, ଏହି ଭକ୍ତ ମାନଙ୍କର ଉନ୍ନତି ନିମନ୍ତେ ପ୍ରଭୁ ନୃସିଂହନାଥ ଅଶେଷ ଅଶେଷ କୃପା କରନ୍ତୁ। ଏହି ଯାତ୍ରା 30ତମ ଯାତ୍ରା ମହୋତ୍ସବ ସଫଳ ପାଇଁ ମୁଁ ଚରଣାରବିନ୍ଦରେ ପ୍ରଭୁ ଅନନ୍ତ କୋଟି ପ୍ରଣାମ କରୁଛି।
ଜୟ ଶ୍ରୀ ହରି।